ଆମ ଖବର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ବଡ଼ ଖବର। ଭିଡ଼ିଓଟି ଶେଷ ଯାକେ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଘରୋଇ ବିମାନ ଉଡ଼ାଣ ପାଇଁ ଗାଇଡ଼ଲାଇନ୍। ଚଳିତ ମାସ 25 ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହେଉଥିବାରୁ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଯାତ୍ରୀଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଅଛି। ଯଥା ବିମାନ ବନ୍ଦରରେ 2 ଘଣ୍ଟା ଆଗରୁ ପହଞ୍ଚିବେ। ପହଞ୍ଚିବା ପରେ ଯାତ୍ରୀଙ୍କ ସାମଗ୍ରୀ ଗୁଡ଼ିକ ସାନିଟାଇଜେସନ୍ କରାଯିବ। ସମସ୍ତ ଯାତ୍ରୀ ସାମାଜିକ ଦୂରତା ରକ୍ଷା କରିବେ। ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ବିମାନ ଭିତରେ ଦୁଇ ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ସିଟ୍ ଖାଲି ରହିବ। 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଛାଡ଼ି ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରି ପଞ୍ଜୀକରଣ କରିବାକୁ ବାଧ୍ୟ। ଓଡ଼ିଶାର ଭୁବନେଶ୍ୱର ବିମାନ ବନ୍ଦର ପ୍ରସ୍ତୁତ ଅଛି ଏବଂ ବିମାନ ବନ୍ଦର ସମ୍ପୂର୍ଣ୍ଣ ଟଚ୍ ଫ୍ରି ହେବ ବୋଲି ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 2, ଦେଶରେ 200ଟି ଟ୍ରେନ୍ ଚାଲିବ। ଆସନ୍ତା ମାସ ଜୁନ୍ 1 ତାରିଖରୁ ଟ୍ରେନ୍ ଚାଲିବା ପାଇଁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ। ଓଡ଼ିଶାରେ ପାଞ୍ଚଟି ଟ୍ରେନ୍ ଯୋଡ଼ି ଚାଲିବ। ସେଗୁଡ଼ିକ ହେଲା ପୁରୀ ନ୍ୟୁଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଏବଂ ହାୱଡ଼ା ବଡ଼ବିଲି ସ୍ପେଶାଲ ଟ୍ରେନ୍। ଏବଂ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ହେଲା ବିଶାଖାପାଟଣା ନୂଆଦିଲ୍ଲୀ ଏପି ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ପାଲଟା ଏକ୍ସପ୍ରେସ୍, ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍, ସିକନ୍ଦର ବିଶାଖାପାଟଣା ଗୋଦାବରୀ ଏକ୍ସପ୍ରେସ୍, ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଏବଂ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଚାଲିବ ବୋଲି କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଲକଡାଉନ୍ ଯୋଗୁଁ ଭାରତର ଅର୍ଥନୀତି ହ୍ରାସ। ଲକଡାଉନ୍ ଯୋଗୁଁ ଭାରତ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରର ଅର୍ଥନୀତି ହ୍ରାସ ଘଟିଛି। ଦୀର୍ଘ 41 ବର୍ଷ ପରେ ଏହା ସର୍ବୋଚ୍ଚ ହ୍ରାସ ବୋଲି ଗୋଲ୍ଡମ୍ୟାନ୍ ସ୍ୟାକ୍ସ ରିପୋର୍ଟ ଅନୁଯାୟୀ ଏହା ଆକଳନ କରାଯାଇଅଛି। 2021ରେ ଭାରତର ଜିଡିପି ହାର ଶତକଡ଼ା 5 ତଳକୁ ଖସିବ ବୋଲି ଆକଳନ କରାଯାଇଅଛି। ବିଶ୍ୱର ଅନେକ ଦେଶ ନିଜ ନିଜର ଲକଡାଉନ୍ ଅବଧି ହ୍ରାସ ସହିତ ଅର୍ଥନୀତି ବଜାରକୁ ଖୋଲି ଦେଇଛନ୍ତି। 2020-21ରେ ଭାରତର ଅଭିବୃଦ୍ଧି ହାର 1.19 ରହିବ ବୋଲି ଆଇଏମ୍ଏଫ୍ର ପୂର୍ବାନୁମାନ ରହିଛି। ନମ୍ବର 4, ବାଙ୍ଗାଲୋରର ବିସ୍ମୟ ଶବ୍ଦ ରହସ୍ୟ। ଗତକାଲି ଅପରାହ୍ନ 3ଟା ସମୟରେ ବାଙ୍ଗାଲୋରବାସୀ ଏକ ବିସ୍ମୟ ଶବ୍ଦ ଶୁଣି ଭୟଭୀତ ହୋଇଯାଇଥିଲେ। ଶବ୍ଦ ଶୁଣି ଲୋକେ ଭୂମିକମ୍ପ ବୋଲି ଭାବିଥିଲେ। ଏହି ଶବ୍ଦ 21 କିମି ପର୍ଯ୍ୟନ୍ତ ବ୍ୟାପିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଏକ ଯାଞ୍ଚରୁ ଜଣାପଡ଼ିଲା କି ଏହା ଏକ ସୁପରସୋନିକ୍ ବୋମ୍ ଥିଲା। ଏହି ଶବ୍ଦଟି ଭାରତୀୟ ସେନାର ରୁଟିନ୍ ଟେଷ୍ଟର ଶବ୍ଦ ଥିଲା। ବିମାନଟି ଭୂପୃଷ୍ଠରୁ 40,000 ଫୁଟ ଉପରେ ଥିବାବେଳେ ତାହାର ସ୍ପିଡ୍ କମାଯାଇଥିଲା। ଫଳରେ ଏପରି ଶବ୍ଦ ସୃଷ୍ଟି ହୁଏ ବୋଲି ବାୟୁସେନା ପକ୍ଷରୁ କୁହାଯାଇଥିଲା। ଏହି ଶବ୍ଦ ବେଳେବେଳେ 65ରୁ 80 କିମି ଦୂରତା ପର୍ଯ୍ୟନ୍ତ ଶୁଭିଥାଏ। ନମ୍ବର 5, ଶେଷରେ କଥା ମାନିଲା ଚୀନ। ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀର ଚାପ ଆଗରେ ମୁଣ୍ଡ ନଇଁବାକୁ ପଡ଼ିଛି। ଶେଷରେ କିଛି ବାଟ ନ ପାଇ କରୋନା ତଥ୍ୟ ଲୁଚାଇଥିଲା ବୋଲି ରାଜି ହେଲା। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ 60ଟି ଦେଶ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ। ଏଥିରେ ଭାରତ ମଧ୍ୟ ସାମିଲ ଥିଲା। ଆହୁରି 100ଟି ଦେଶ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଚୀନର ଏହି ଚାଲ ବୁଝିବା କଷ୍ଟକର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 6, ଚଳିତ ବର୍ଷ ମୌସୁମୀ ବିଳମ୍ବ ଆସିପାରେ। ଅମ୍ଫାନ ବାତ୍ୟାର ପ୍ରଭାବ ଯେମିତି ଓଡ଼ିଶା ଓ ପଶ୍ଚିମବଙ୍ଗରେ ପଡ଼ିଥିଲା, ସେମିତି ଭାରତର ମୌସୁମୀ ଉପରେ ପଡ଼ିଛି। ଫଳରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 5 ଦିନ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପକ୍ଷରୁ ଜଣାପଡ଼ିଛି। ନମ୍ବର 7, ଭୁବନେଶ୍ୱରରେ ଖୋଲା ରହିବ ମାର୍କେଟ ବିଲ୍ଡିଂ। ବିଏମ୍ସି ନିର୍ଦ୍ଦେଶାନୁଯାୟୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଗୁଡ଼ିକ ଖୋଲାଗଲା। ହୋଟେଲ ଏବଂ ସ୍କୁଲଗୁଡ଼ିକ ଖୋଲିବ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ଲକଡାଉନ୍ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ବଜାୟ ରହିବ। 50% କର୍ମଚାରୀ କାମ କରିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ ବୋଲି ବିଏମ୍ସି ତରଫରୁ କୁହାଯାଇଛି। ନମ୍ବର 8, ସ୍ନାନ ପୂର୍ଣ୍ଣିମା ପାଇଁ ବସିଲା ବୈଠକ। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ସ୍ନାନ ପୂର୍ଣ୍ଣିମା ପାଇଁ ଏକ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ପ୍ରଶାସକ ସହ ପ୍ରଶାସକ କମିଟି, 36 ନିଯୋଗପତି ମଧ୍ୟରୁ 10 ନିଯୋଗପତିର ସେବାୟତର କର୍ମକର୍ତ୍ତା, ଦଇତାପତିମାନେ ଯୋଗଦାନ କରିଥିଲେ। ନମ୍ବର 9, ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଅଯୋଧ୍ୟାରୁ ବହୁ ବାଦ ବିବାଦ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ତଳ ଲେଭେଲିଂ କାମ କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ସାଧୁସନ୍ଥମାନେ ଶୁଦ୍ଧି କାର୍ଯ୍ୟ ଓ ପୂଜାପାଠ କରିଥିଲେ। ବିଜେପି ମୁଖପାତ୍ର ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଥିଲେ ଏବଂ ସେହି ଜାଗାରୁ ଏକ 5 ଫୁଟର ଶିବଲିଙ୍ଗ ମିଳିଛି ବୋଲି ଏବଂ ଅନ୍ୟାନ୍ୟ ମୂର୍ତ୍ତି ମିଳିଛି ବୋଲି ସାଧୁସନ୍ଥମାନେ କହିଛନ୍ତି। ନମ୍ବର 10, ପାଣିରେ ବୁଡ଼ିଲା ପଶ୍ଚିମବଙ୍ଗ ବିମାନ ବନ୍ଦର। ବାତ୍ୟାରୁ ବର୍ତ୍ତିଲା ଓଡ଼ିଶା। ଛାରଖାର ହେଲା ପଶ୍ଚିମବଙ୍ଗ। ସୁନ୍ଦରବନ ସ୍ଥଳରୁ ସ୍ଥଳଭାଗ ଛୁଇଁ ଦୀଘା ଆଡ଼କୁ ଅଗ୍ରସର ହୋଇ ଶେଷରେ ବାଂଲାଦେଶ ଆଡ଼କୁ ମୁହାଁଇଲା ବାତ୍ୟା। ପଶ୍ଚିମବଙ୍ଗରେ ବାତ୍ୟାର ବେଗ ଘଣ୍ଟା ପ୍ରତି 155 କିମିରୁ 165 କିମି ମଧ୍ୟରେ ଗତି କରିଥିଲା। ବହୁ ଗଛପତ୍ର, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିଲା। ପଶ୍ଚିମବଙ୍ଗର 17 ଜଣ ଏବଂ ଓଡ଼ିଶାର 2 ଜଣ ଲୋକଙ୍କର ପ୍ରାଣହାନି ଘଟିଥିଲା। ପାଣିରେ ବୁଡ଼ିଲା ପଶ୍ଚିମବଙ୍ଗ ବିମାନ ବନ୍ଦର। ବହୁ ଆଜବେଷ୍ଟସ୍ କାଗଜ ଭଳି ଆକାଶରେ ଉଡ଼ିଲା। ହାୱଡ଼ା, ମେଦିନପୁର, କୁରୁଲି ଇତ୍ୟାଦି ସ୍ଥାନମାନ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ଏପରି ବାତ୍ୟା କେବେ ଦେଖିନଥିବା ବୋଲି ପଶ୍ଚିମବଙ୍ଗବାସୀ କହିଛନ୍ତି। ନମ୍ବର 11, ବିଶ୍ୱର ଅନେକ ରାଷ୍ଟ୍ର ଲକଡାଉନର ହ୍ରାସ। ବ୍ରିଟେନ ଓ ବ୍ରାଜିଲ ନିଜ ନିଜର ବଜାର ଖୋଲା କରି ବାଣିଜ୍ୟ କାରବାର ଆରମ୍ଭ କରିଥିବା ବେଳେ ଚୀନରେ ପ୍ରାୟ ଲୋକଙ୍କୁ କାମ ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଆମେରିକାରେ ବାର ଓ ରେଷ୍ଟୁରାଣ୍ଟ ଖୋଲା ଥିଲେ ମଧ୍ୟ ସାମାଜିକ ଦୂରତା ଭିତରେ ସବୁ କାମ ଚଲାଇଛନ୍ତି। ପ୍ରାୟ ଖାଦ୍ୟ ପାର୍ସଲ ନେବାକୁ ପଡ଼ୁଛି। କଲମ୍ବିଆରେ ସବୁ କାରଗୁଡ଼ିକ ସାନିଟାଇଜେସନ ମଧ୍ୟ କରାଯାଉଛି। ନମ୍ବର 11, ଜାମ୍ମୁ କାଶ୍ମୀରରେ ତିନି ଆତଙ୍କବାଦୀକୁ କାବୁ। ଗତକାଲି ଜାମ୍ମୁ କାଶ୍ମୀରରେ ଯବାନଙ୍କ ଦ୍ୱାରା ତିନି ଜଣ ଆତଙ୍କବାଦୀକୁ କାବୁ କରାଯାଇଛି, ଯାହାକି ସୈନ୍ୟବାହିନୀ ପାଇଁ ଏକ ବଡ଼ ସଫଳତା ବୋଲି ଧରି ନିଆଯାଇଛି। ନମ୍ବର 13, ଭାରତର ଲିପୁଲେଖର କଳାପାଣିକୁ ନେପାଳ ନିଜ ସରକାରୀ ମାନଚିତ୍ର ପ୍ରକାଶ। ଭାରତର ସୀମାକୁ ନେପାଳ ନିଜ ସରକାରୀ ମାନଚିତ୍ରରେ ଦର୍ଶାଇ କୂଟନୈତିକ, ରାଜନୈତିକ ପୁରୁଣା ସମ୍ବନ୍ଧକୁ ଛିନ୍ନ କରିଛି। ଚାଇନାର ଚାଲରେ ପ୍ରଭାବିତ ହୋଇ ଏପରି କରିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଚୀନ ଦ୍ୱାରା ପ୍ରଭାବିତ ନ ହୋଇ ଭାରତର ଅଖଣ୍ଡତାକୁ ନେପାଳ ବଜାୟ ରଖୁ, ନଚେତ ନିଜର ଜାଲରେ ନିଜେ ଫନ୍ଦି ହେବ। ନେପାଳ ସହିତ ଏମିତି ସମ୍ପର୍କ ଯେ 1962 ମସିହା ପରଠାରୁ ଭାରତ ଆଜିଯାଏ ନେପାଳ ସୀମାରେ ସେନାଟିଏ ମଧ୍ୟ ରଖିନାହିଁ। ଉଭୟ ଦେଶର ଧାର୍ମିକ ଓ ସାଂସ୍କୃତିକ ପରମ୍ପରା ସହିତ ଉଭୟ ଦେଶର ଲୋକେ ଜଡ଼ିତ ଅଛନ୍ତି। ନମ୍ବର 14, ମାଟ୍ରିକ ଖାତା ଦେଖା 26 ତାରିଖରୁ ଆରମ୍ଭ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ଥିରୀକୃତ ହୋଇଥିବା ଆସନ୍ତା 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। 60ଟି କେନ୍ଦ୍ରରେ ଖାତା ଦେଖା ଚାଲୁ ରହିବ ଏବଂ 10 କିଲୋମିଟର ଭିତରୁ ଖାତା ପର୍ଯ୍ୟବେକ୍ଷକମାନେ ଆସିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖି ଖାତା ଦେଖା ଚାଲୁ ରହିବ ବୋଲି ଜଣାପଡ଼ିଛି। ନମ୍ବର 15, ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ମୋଦି। ବାତ୍ୟାର ସ୍ଥିତି ପରୀକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି। ପ୍ରଥମେ ପଶ୍ଚିମବଙ୍ଗ ବାଟ ଦେଇ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ମମତା ବାନାର୍ଜୀଙ୍କ ସହ ବୈଠକରେ ବାତ୍ୟା ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ କୌଣସି ବୈଠକରେ ସାମିଲ ହେବେ କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ନମ୍ବର 16, ଆକାଶ ମାର୍ଗରୁ ବୁଲି ଦେଖିଲେ ନବୀନ ପଟ୍ଟନାୟକ। ଗତ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆକାଶ ମାର୍ଗରୁ ସ୍ଥିତି ଆକଳନ କରିଛନ୍ତି। ସମସ୍ତ ଜିଲ୍ଲାପାଳମାନଙ୍କୁ 2 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ମଦ କାରବାରରୁ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ସେଥିପାଇଁ ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଚାଲୁ ରଖିଛନ୍ତି। ଅନଲାଇନ୍ ମାଧ୍ୟମରେ ମଦ ହୋମ୍ ଡେଲିଭରି କରିବେ ବୋଲି ଜଣାପଡ଼ିଛି। କିନ୍ତୁ କେବେ ଖୋଲା ହେବ, ତାହା ଏଯାକେ ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ଆଉ 51 ଜଣ ନୂଆ ଆକ୍ରାନ୍ତ। ରାଜ୍ୟରେ ଆଉ 51 ଜଣ ନୂଆ ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମିଶି ମୋଟ ପଜିଟିଭ୍ ସଂଖ୍ୟା 1103ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଲା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ସାବିତ୍ରୀ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲକଡାଉନକୁ ଫୁ କଲେ ରାଜଧାନୀବାସୀ। ଛାଉଣି ଛାଉଣି ପୋଲିସ ଥିଲେ ମଧ୍ୟ ରାଜଧାନୀବାସୀଙ୍କର ସାବିତ୍ରୀ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କ୍ୟାପିଟାଲ ଥାନା ସମ୍ମୁଖ ଏବଂ 1 ନମ୍ବର ହାଟ ଇତ୍ୟାଦି ଲୋକମାନେ ଲକଡାଉନକୁ ଖାତିର ନକରି ସାବିତ୍ରୀ ସଉଦା କରିଥିଲେ। ନମ୍ବର 20, ଗତକାଲି ଗୋଟିଏ ଦିନରେ 125 ଜଣ ମୃତ୍ୟୁ। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ଯାହାକି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।